ବ୍ରହ୍ମୋସର ସଫଳତାକୁ ନେଇ ସାରା ବିଶ୍ୱ ଚଳିତ, କ୍ଷେପଣାସ୍ତ୍ର କିଣିବାକୁ 17 ରାଷ୍ଟ୍ରୀୟଙ୍କ ଧାଡ଼ି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ବିରୋଧରେ ଭାରତ ଅପରେସନ ସିନ୍ଦୂର ସମୟରେ ଭାରତର ସେନାର ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ସଫଳତା ବିଶ୍ୱର ବହୁ ଦେଶକୁ ଚଳିତ କରିଦେଇଛି। ଏହି ଅପରେସନ ଭାରତୀୟ ସେନା ବ୍ରହ୍ମାସ୍ତ୍ର କ୍ଷେତ୍ରରେ ଯୋଗଦେଇ କରି ପାକିସ୍ତାନ ସାଧାରଣ ଲୋକ କିମ୍ବା କୌଣସି ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା ବିନା କେବଳ ଆତଙ୍କବାଦୀକୁ ନିରାଶ କରିବା ନେଇ ସଫଳତା ହାସଲ କରିଛି। ତାହା ବହୁ ଦେଶକୁ ସନ୍ତୁଷ୍ଟ କରିଛନ୍ତି। ରିଭଲ ଏବଂ ପୂର୍ଣ୍ଣ ସକ୍ଷତାକୁ ସବୁ ବ୍ରହ୍ମୋସ ପାକିସ୍ତାନ ବହୁ ଆତଙ୍କବାଦୀ ଆଡ୍ଡାକୁ ଧୂଳିସାତ କରିବା ସହିତ ଆକ୍ରମଣରେ ଶତାଧିକ ଆତଙ୍କବାଦୀକୁ ନିଘାତ କରିବା ଘଟଣା ଏହି ପଦକ୍ଷେପ କ୍ଷେପଣାସ୍ତ୍ର ପ୍ରତି ଚାହିଦା ସୃଷ୍ଟି କରିଛି। ରୁଷିଆ ସହଯୋଗରେ ଭାରତ ପ୍ରତିଷ୍ଠା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ବିକାଶ କରିଥିବା ବ୍ରହ୍ମୋସକୁ କ୍ଷେପଣାସ୍ତ୍ର ଜଳ, ସ୍ଥଳ ଏବଂ ଆକାଶ ମାର୍ଗକୁ ନିଷ୍କ୍ରିୟ କରିବା ପାଇଁ ସହିତ ଏହାର ସୁପରସନିକ ଗତି ଏବଂ ଲକ୍ଷ୍ୟସ୍ଥଳ ଭେଦ କରିବା କ୍ଷମତା ଅନୁକୂଳ ରହିଛି। ଯାହାକୁ ଭାରତୀୟ ସେନା ଅପରେସନ ସିନ୍ଦୂରରେ ପ୍ରମାଣିତ କରିଛି। ଏହାକୁ ଦୃଷ୍ଟିରେ ରଖି ଏକ ଫିଲିପାଇନ୍ସଠାରୁ ଆରମ୍ଭ କରି ଇଣ୍ଡୋନେସିଆ, ମାଲେସିଆ, ଜିବ୍ରାଲ୍ଟର, ଥାଇଲାଣ୍ଡ, ସିଙ୍ଗାପୁର, ବ୍ରୁନେଇ ଭଳି ଏମିସି ରାଷ୍ଟ୍ର ଭାରତୀୟ ବ୍ରହ୍ମାସ୍ତ୍ର କିଣିବାକୁ ଧାଡ଼ି ଲଗାଇଛନ୍ତି। ଦେଖନ୍ତୁ, ସେହିପରି ଦକ୍ଷିଣ ଆମେରିକା, ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ଏବଂ ଭେନେଜୁଏଲା ଭଳି ରାଷ୍ଟ୍ର ଭାରତୀୟ ଏହି କ୍ଷେପଣାସ୍ତ୍ର କିଣିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ ଇଜିପ୍ଟ, ସାଉଦି ଆରବ, ୟୁଏଇର, କାନାଡା ଏବଂ ଏମାନଙ୍କର ଭଳି ବହୁ ମଧ୍ୟ ପ୍ରଚାର ରାଷ୍ଟ୍ରମନ୍ତ୍ରୀ ବ୍ରହ୍ମୋସ କିଣିବାକୁ ଭାରତ ସହ କଥାବାର୍ତ୍ତା ଆରମ୍ଭ କରିସାରିଥିବା କୁହାଯାଇଛି। ଯେତେବେଳେ ଉଲ୍ଲେଖଯୋଗ୍ୟ ଯେ ଭାରତର ଅତ୍ୟନ୍ତ ଦ୍ରୁତଗାମୀ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ଭାବେ ବ୍ରହ୍ମୋସର ପ୍ରଥମ ପରୀକ୍ଷା 2001ରେ କରାଯାଇଥିଲା। ଏହାକୁ ଗତି କରିବା କ୍ଷମତା ଶବ୍ଦଗତିଠାରୁ 3 ଗୁଣ ଅଧିକ ରହିଛି। ଏହି ଛୋଟିଆ ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।